ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ହେଉଛି, ସ୍ୱପ୍ନରେ ସାପ ଦେଖୁଥିଲେ ତାହାର ଅର୍ଥ କ'ଣ? ଉଭୟ ନାରୀ ଏବଂ ପୁରୁଷ ସମସ୍ତେ ଜାଣିବା ଜରୁରୀ। ନମ୍ବର 1ରେ, ଯଦି ସ୍ୱପ୍ନରେ ସାପ ଧରିବା କିମ୍ବା ମାରିବା ଦେଖାଯାଏ, ତାହା ତେବେ ଆପଣଙ୍କ ଶତ୍ରୁର ନାଶ ହୋଇଥାଏ ଏବଂ ଧନର ମଧ୍ୟ ଲାଭ ହୋଇଥାଏ। ନମ୍ବର 2, ଯଦି କୌଣସି ବ୍ୟକ୍ତି ସାପକୁ କାମୁଡ଼ିବାର ଦେଖାଯାଏ, ତାହେଲେ ସେହି ବ୍ୟକ୍ତି କୌଣସି ବଡ଼ ରୋଗରେ ପୀଡ଼ିତ ହୋଇପାରେ। ନମ୍ବର 3, ଯଦି ସ୍ୱପ୍ନରେ ଧଳା ରଙ୍ଗର ସାପ ଦେଖାଯାଏ, ତାହେଲେ ତାହା ଧନ ପ୍ରାପ୍ତିର ଯୋଗ ଦେଖାଯାଏ। ନମ୍ବର 4, ଯଦି ସ୍ୱପ୍ନରେ ବହୁତ ବଡ଼ ସାପ ଦେଖାଯାଏ, ତାହେଲେ ଏହା ବହୁତ ବଡ଼ ଚିନ୍ତାଜନକ ହୋଇଥାଏ। ଏହାଦ୍ୱାରା ସେହି ବ୍ୟକ୍ତିକୁ ନିକଟ ଭବିଷ୍ୟତରେ ବହୁ କଷ୍ଟ ଅସୁବିଧାର ସାମ୍ନା କରିବାକୁ ପଡ଼େ। ନମ୍ବର 5, ଯଦି କୌଣସି ନବବିବାହିତା ବ୍ୟକ୍ତିକୁ ସ୍ୱପ୍ନରେ କଳା ରଙ୍ଗର ସାପ ଦେଖାଯାଏ, ତାହେଲେ ସେ ବ୍ୟକ୍ତିକୁ ବୁଝିଯିବାର ଅଛି କି ତା'ର ବୈବାହିକ ଜୀବନ ଭଲରେ ଚାଲୁନି। ନମ୍ବର 6, ଯଦି ସ୍ୱପ୍ନରେ ସାପ କାଟିବାକୁ ଆସିଥାଏ କିନ୍ତୁ କାଟିପାରେ ନାହିଁ, ତାହେଲେ ଅତି ଶୁଭ ସଂକେତ ଅଟେ। ଏହାର ଅର୍ଥ ହେଉଛି ଆପଣଙ୍କୁ ଖୁବ୍ ଶୀଘ୍ର ସଫଳତା ମିଳିବ। ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Bye bye.